ୟସ୍କୁ ମୁକାବିଲା କରିବା ପାଇଁ ସଜାଗ ରହିଛି ପାରାଦୀପ ଜିଲ୍ଲା ପ୍ରଶାସନ। ତେବେ ଏହା ସହିତ ପାରାଦୀପରେ ବ୍ୟାପକ ପ୍ରସ୍ତୁତି ହେଉଛି। ଏନେଇ 42ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି। ବିକଳ୍ପ ବାତ୍ୟା ଆଶ୍ରୟସ୍ଥଳ ଭାବରେ 182ଟିକୁ ଚିହ୍ନଟ କରାଯାଇଛି। ସେପରି 5795ଟି ପଲିଥିନ୍ ରୋଲ୍ ରଖାଯାଇଥିବା ବେଳେ 50,000 କ୍ୱିଣ୍ଟାଲ ଚାଉଳ ଗଚ୍ଛିତ କରି ରଖାଯାଇଛି। ପିଇବା ପାଣି ସହିତ 56ଟି ଭ୍ରାମ୍ୟମାଣ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ସହିତ ଡିଜି ମେସିନ୍ ପ୍ରସ୍ତୁତ ହୋଇ ରହିଛି।
ବାତ୍ୟା ୟସ୍କୁ ମୁକାବିଲା କରିବା ପାଇଁ ଜିଲ୍ଲାରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଜିଲ୍ଲାରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 181ଟି ବିକଳ୍ପ ବାତ୍ୟା ଆଶ୍ରୟ କେନ୍ଦ୍ରକୁ ପ୍ରସ୍ତୁତ କରାଯାଇଛି ଏବଂ ଆମ ପାଖରେ 5795ଟି ପଲିଥିନ୍ ରୋଲ୍ ରହିଛି, 50,000 କୁଇଣ୍ଟାଲରୁ ଅଧିକା ଚାଉଳ ରହିଛି, ଯାହା ଅନ୍ୟାନ୍ୟ ବ୍ଲକମାନଙ୍କୁ ପଠାଯାଇ ସାରିଲାଣି ଏବଂ ପର୍ଯ୍ୟାପ୍ତ ପରିମାଣର ମଧ୍ୟ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। 56ଟି ଭ୍ରାମ୍ୟମାଣ ଯାନ, ତା ମଧ୍ୟରେ PVC water tank ମଧ୍ୟ ରଖାଯାଇଛି। ଆମ ପାଖରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଆସ୍କା ଲାଇଟ୍ ଏବଂ ଚେନ୍ ସ, ଗଛ ଗୁଡ଼ିକ କାଟିବା ପାଇଁ, ଯେଉଁ ଗଛ ପଡ଼ିଯାଇଥିବ ରାସ୍ତା ଉପରେ, ତା ମଧ୍ୟ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରହିଛି।